ଥରେ ନଜର ପକାନ୍ତୁ ଏ ଦୁଇ ଚନ୍ଦ୍ରବଦନକୁ। ଚୋର ଧରାପଡ଼ିବା ପରେ କେମିତି ଜବାବ ତଲବ କରୁଛନ୍ତି। ଏମାନେ ହେଲେ ସେହି ମାଫିଆ, ଯିଏକି ଦୀର୍ଘ ବର୍ଷ ହେବ 53 ନମ୍ବର ଜାତୀୟ ରାଜପଥରେ କ୍ରୋମାଇଟ ଚୋରିର ରିଙ୍ଗ ମାଷ୍ଟର। ଜାତୀୟ ରାଜପଥକୁ ବାପାର ପୈତୃକ ସମ୍ପତ୍ତି ଭାବି କ୍ରୋମାଇଟ ଚୋରିର ଆତଙ୍କ ସୃଷ୍ଟି କରନ୍ତି ପ୍ରଭାସ ବର୍ମା ଓରଫ ପିଲୁ ଏବଂ ଶାରଦା ପ୍ରସନ୍ନ ଜେନା ଓରଫ ବାଜି। ଏହି କାଶିଆ କପିଳା ଯୋଡ଼ି ମହଙ୍ଗା ଅଞ୍ଚଳର ହୋଇଥିବା ବେଳେ ଚୋରିର ଚରାଭୂମି କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରର ବିଭିନ୍ନ ଅଞ୍ଚଳ। ଏମାନେ ଆଗରୁ ବିଜେଡ଼ିର ତୁଷାମତିଆ କହି ଥାନାରୁ ଆସିଥିବା ବେଳେ ଜେଲ୍ ମଧ୍ୟ ଯାଇଛନ୍ତି। ଏଭଳି ମାଫିଆଙ୍କ ପ୍ରତି ସ୍ଥାନୀୟ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ସରକାରଙ୍କର ଅନେକ ରାଜସ୍ୱ କ୍ଷତି ହେବ ବୋଲି ଅନୁମାନ କରାଯାଉଛି। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।